ଆଉ ଶୁଭିବନି ଦୁଷ୍ଟାମୀର ଗୀତ। ଦୀର୍ଘ ୫ ମାସରୁ ଅଧିକ ସମୟ ଧରି ଜୀବନ ସହ ସଂଗ୍ରାମ କରି ଶେଷରେ ହାରିଯାଇଛନ୍ତି ମେଲୋଡ଼ି କିଙ୍ଗ। ୫୪ ବର୍ଷ ବୟସରେ ପରପାରିକୁ ଚାଲିଯାଇଛନ୍ତି ଓଲିଉଡ଼ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର। ଲିଭର ଜନିତ ସମସ୍ୟାରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଛି। ସକାଳୁ ସକାଳୁ ତାଙ୍କ ଦେହାନ୍ତ ଖବର ଶୁଣିବା ପରେ ଏମ୍ସକୁ ଛୁଟିଥିଲା ଅଭିନେତା, ସଙ୍ଗୀତକାର ଓ ପ୍ରଶଂସକଙ୍କ ସୁଅ। ଶ୍ରଦ୍ଧାଞ୍ଜଳି ପରେ ଭୁବନେଶ୍ୱରରୁ ତାଙ୍କର ମରଶରୀର କଟକ ବାରବାଟୀ ଷ୍ଟାଡିୟମକୁ ନିଆଯାଇଥିଲା। ତାଙ୍କର ପ୍ରିୟ ଏମ୍ଆର୍ ଷ୍ଟୁଡିଓରେ ମରଶରୀର ପହଞ୍ଚିବା ପରେ ନେତା, ଅଭିନେତା, ଗୀତିକାର, କଣ୍ଠଶିଳ୍ପୀ ଓ ପ୍ରଶଂସକ ଶେଷ ଦର୍ଶନ କରିଥିଲେ। ଅପରାହ୍ନରେ ମରଶରୀର ସହର ପରିକ୍ରମା କରି ବକ୍ସି ବଜାରସ୍ଥିତ ତାଙ୍କ ବାସଭବନରେ ପହଞ୍ଚିବା ପରେ ପୁରୀ ସ୍ୱର୍ଗଦ୍ୱାର ଅଭିମୁଖେ ଯାଇଥିଲା ଶବଦାହ।
ମୋର ଜଣେ ଭଲ ବନ୍ଧୁ, କାମ ତ ହେଉ ଗୋଟେ ଏରା, ଯେମିତି କହନ୍ତି ଏରା ଗୋଟେ ସରିଗଲା। ଏବଂ ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି ତା ଅମର ଆତ୍ମାର ଶାନ୍ତି ମିଳୁ ଏବଂ ପରିବାର ବର୍ଗକୁ ସହିବାର ଶକ୍ତି ଦିଅନ୍ତୁ।
ସଙ୍ଗୀତ ଜଗତ ପାଇଁ ଏବଂ ବିଶେଷ କରି ମୋ ପାଇଁ ମଧ୍ୟ ଏ ଗୋଟେ କ୍ଷତି ଆଉ ଛାତିରେ କ୍ଷତ ହେଲା ଭଳିଆ କଥାଟିଏ। ଆମ ଦୁଇ ଜଣଙ୍କର ବନ୍ଧୁତ୍ୱ ବନ୍ଧନ ସମ୍ପର୍କ ଭାରି ମିଠା, ତେଣୁ ସେଇ ଯେଉଁ ସମ୍ପର୍କଟା ତ ରହିବ ସବୁଦିନ ପାଇଁ, ସେ ମନ ଭିତରେ ରହିବ, କିନ୍ତୁ ସିଏ ଆମ ଗଣରେ ରହିବେନି, ସେଇଟା ସବୁଠୁ ବଡ଼ କ୍ଷତ ଆଉ କ୍ଷତି।
ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ବହୁତ ଗୁଡ଼ାଏ କାମ କରିଛି, ତାଙ୍କ ସହିତ ମିଶିଛି, ଜଣେ ବଡ଼ ଭାଇ, ଜଣେ ବନ୍ଧୁ ହିସାବରେ ଏମିତି ବହୁତ ସମୟ ଆମେ ବିତେଇଛୁ। ଆଜି ତାଙ୍କ ଚାଲିଯିବାଟା ଆକ୍ଚୁଆଲି ବହୁତ ମର୍ମାହତ। ମୁଁ ଆଉ ଏତିକି କହିବି, ସିଏ କାଳଜୟୀ ଗୀତ ସବୁ କରିଛନ୍ତି, ସେ ଗୀତ ତାଙ୍କୁ ସବୁଦିନ ପାଇଁ ଅମର ରଖିବ।
ସମ୍ବଲପୁରରୁ ଆସି କଟକରେ ନିଜ ସଙ୍ଗୀତର ଆଭିଜାତ୍ୟକୁ ଭିନ୍ନ ରୂପ ଦେଇପାରିଥିଲେ ଅଭିଜିତ ମଜୁମଦାର। ପାଖାପାଖି ୪ ଦଶନ୍ଧି ଧରି ଅନେକ ଅଭୁଲା ଗୀତ ଦେଇ ଚାଲିଥିଲେ କଣ୍ଠଶିଳ୍ପୀ ଅଭିଜିତ ଦାଦା। ଗଣେଶ ପୂଜା ହେଉ କି ଦଶହରା, ତାଙ୍କ ଗୀତ ନ ବାଜିଲେ ସବୁ ଯେମିତି ଲାଗୁଥିଲା ଫିକା। ପ୍ରଥମେ କଲେଜ ନିର୍ବାଚନ ପ୍ରଚାର ଗୀତରୁ ନିଜକୁ ଆବିଷ୍କାର କରିଥିଲେ ଅଭିଜିତ। ୧୯୯୧ ମସିହାରେ ପ୍ରଥମେ ସମ୍ବଲପୁରୀ ଗୀତରୁ ଆରମ୍ଭ ହୋଇଥିଲା ତାଙ୍କର ସଙ୍ଗୀତ ଯାତ୍ରା। ତାଙ୍କ ନିର୍ଦ୍ଦେଶିତ ପ୍ରଥମ ସମ୍ବଲପୁରୀ ଆଲବମ୍ କ୍ୟାସେଟ୍ ଥିଲା ଧସ୍କି ଗଲା। ଆଉ ତାପରେ ଏ ଯାତ୍ରାରେ ବିରାମ ଲାଗିଲା। ଗାୟକରୁ ଓଡ଼ିଆ କଥାଚିତ୍ର ସଙ୍ଗୀତ ନିର୍ଦ୍ଦେଶକ ଭାବରେ ନିଜର ଦକ୍ଷତାକୁ ବିଶ୍ୱ ଦରବାରରେ ପହଞ୍ଚାଇବାରେ ସେ ସଫଳ ସଙ୍ଗୀତ ନିର୍ଦ୍ଦେଶକ ହୋଇପାରିଛନ୍ତି। ୨୦୦୦ରେ ସେ ଓଡ଼ିଆ କଥାଚିତ୍ର ଜଗତରେ ସଙ୍ଗୀତ ନିର୍ଦ୍ଦେଶନା ଦେବା ଆରମ୍ଭ କରିଥିଲେ। ସିନେମା କାଶିଆ କପିଳାରେ ଦେଖାଇଥିଲେ ନିଜ ଯାଦୁଗରୀ। ଓଡ଼ିଆ କଥାଚିତ୍ର ସମେତ ଓଡ଼ିଆ ଆଧୁନିକ ଆଲବମ୍, ଭଜନ, ସମ୍ବଲପୁରୀ ଆଲବମ୍, ଓଡ଼ିଆ ଧାରାବାହିକକୁ ମଧ୍ୟ ଗୀତ ଦେଇଛନ୍ତି। ଏପର୍ଯ୍ୟନ୍ତ ଓଡ଼ିଆ ଚଳଚ୍ଚିତ୍ର, ଆଲବମ୍ ଏବଂ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ପାଇଁ ୭୦୦ରୁ ଅଧିକ ଗୀତ ନିର୍ମାଣ କରିଛନ୍ତି। ତାଙ୍କର ଅକାଳ ବିୟୋଗରେ ଅଲିଉଡ ଜଗତରେ ଶୋକର ଛାୟା ଖେଳିଯାଇଛି।
ଆମକୁ ସମସ୍ତଙ୍କୁ ପ୍ରେରଣା ଦେଲା ଭଳିଆ, ଯୁବପିଢ଼ିକି ସମାଜକୁ ଗୋଟେ ବାର୍ତ୍ତା ବି ଦେଉଥିଲେ। ତାଙ୍କର ଗୋଟେ ରିଫର୍ମ ମେଣ୍ଟାଲିଟି ଥିଲା। ତାଙ୍କର ବିୟୋଗ ସମଗ୍ର ରାଜ୍ୟବାସୀଙ୍କୁ ସ୍ତମ୍ଭୀଭୂତ କରିଛି। ଆମ ବହୁତ ଆମ ମ୍ରିୟମାଣ ଆମେ ସବୁ ତାଙ୍କ କଥା ଶୁଣି। ଅପୂରଣ କ୍ଷତି ହେଲା। ଏଭଳି ବ୍ୟକ୍ତିତ୍ୱ ହଠାତ୍ ଚାଲିଯିବେ ଆମଠୁ ଛାଡ଼ିକି, ଆମେ କେବେ ଭାବିନଥିଲୁ।
ଆର୍ଲି ଫିଫ୍ଟିଜ୍ରେ ଚାଲିଗଲେ ଅଭିଜିତ ମଜୁମଦାର। ବହୁତ ଷ୍ଟ୍ରଗଲ୍ କଲେ, ମେଡ଼ିକାଲରେ ମଧ୍ୟ ବହୁତ ଚେଷ୍ଟା କରାହେଲା, ଭଲ ହେଇ ଆସୁ ଆସୁ ପୁଣି ପୁନଶ୍ଚ ତାଙ୍କର ଦେହାନ୍ତ ହେଲା। ଆମେ ମର୍ମାହତ, ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଏବଂ ଆଶା କରୁଛୁ ତାଙ୍କ ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ।
ଅଭିଜିତ ମଜୁମଦାର କେବଳ ଜଣେ ମ୍ୟୁଜିକ୍ ଡାଇରେକ୍ଟର ନଥିଲେ, ସିଙ୍ଗର ବି ଥିଲେ। ସବୁ ପ୍ରକାର ଗୀତ ସେ ଏକ୍ସପେରିମେଣ୍ଟ କରିଛନ୍ତି ଏବଂ ସବୁଥିରେ ସେ ସଫଳ ହେଇଛନ୍ତି। ଆଉ ବିଶେଷ କରି ତାଙ୍କର ଶେଷ ଫିଲ୍ମ ଥିଲା ଅନନ୍ତା। ସମସ୍ତଙ୍କ ସାଙ୍ଗେ ଭଲ ବ୍ୟବହାର, ଜଲି ଲୋକଟା, ସେମିତି ଲୋକଟା ନିଧନ ହେଇଯିବାଟା ହଠାତ୍, ଏଇଟା ଖାଲି ଓଡ଼ିଶାର ସଙ୍ଗୀତ ଜଗତ ପାଇଁ ନାହିଁ, ଏଇଟା ସମଗ୍ର ଓଡ଼ିଶା ପାଇଁ ଗୋଟେ ବିରାଟ ବଡ଼ କ୍ଷତି।
ଅଭିଜିତଙ୍କ ଦେହାନ୍ତ ଅଲିଉଡରେ ଛାଡ଼ିଯାଇଛି ଏକ ଅପୂରଣୀୟ ଶୂନ୍ୟସ୍ଥାନ। ତାଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଶୋକବ୍ୟକ୍ତ କରିଛନ୍ତି। Bureau report, Nandighosh.